ଘରେ ପଶିଲେ ଦୁର୍ବୃତ୍ତ, ଆଉ ମହିଳାଙ୍କୁ ଏକୁଟିଆ ଦେଖି ଜାଳିଦେଲେ। ଘରେ ପାଉଁଶ ଦେଖି ଚକିତ ହୋଇଗଲେ ପରିବାର ଲୋକେ। ହଁ ଆଜ୍ଞା, ସେଥିପାଇଁ ତ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଆସି ଘରେ ଛାନଭିନ୍ କରୁଛନ୍ତି। ଘଟଣା ସମ୍ପର୍କରେ ସମସ୍ତଙ୍କୁ ପଚାରୁଛନ୍ତି। ଏପଟେ ପରିବାର ଲୋକଙ୍କ ମଧ୍ୟରେ ପଶିଛି ଛନକା, କିଏ ଓ କାହିଁକି ଏମିତି କଲା? ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଚଇଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବିଧବା ମହିଳାଙ୍କୁ ଘରେ ଜାଳି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ମହିଳାଙ୍କ ନାମ ପଦ୍ମାବତୀ ମେହେର। ସେ ଘରେ ଏକୁଟିଆ ରହୁଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି ଏପରି କାଣ୍ଡ କରିଥିବା ତାଙ୍କ ଭାଇ ବଳରାମ ମେହେର ଅଭିଯୋଗ ଆଣିଛନ୍ତି।
କିଛି ତ ଇନକ୍ୱାରି ହେଲେ ଏକା ଯେନ୍ଟା ହେବା ହେବ। ଆମେ ତ ସନ୍ଦେହ କରୁଛୁ ଯେ ଆମର୍ ପୋଜିସନ୍ରେ ସେ ଯଦି ଡସେଇଥିତା ବେଲେ ସେ କେନ୍ତା ତାର୍ ଗୋଟେ ଛଟପଟ ହେଇକରି ବି ଡସେଇଥିବ, ତାର୍ ପାଉଡ଼ର ଫାଉଡ଼ର ବି ଟିକେ ଯେନ୍ ଧୂଆଁ ଦେହ ଟିକେ ଛିଟକା ଫିଟକା କରିଥିତା ବୋଲି ଡାଉଟ୍ କରୁଛୁ। ଆରୁ ସେ ଯେନ୍ ଡସେଇ ହେଇଛି, ସେ ଶୋଇଲା କଣ୍ଡିସନରେ କେମିତି କରି ଡସେଇ ହେଲା, ସେଟା ଟିକେ ଡାଉଟ୍ କରୁଛୁ। ବୋଧେ ସେମିତି ଏକା ହତ୍ୟା କରାଯାଇଥିବା ବୋଲିକି ଟିକେ ଡାଉଟ୍ରେ ରହିଛି।
ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସେ ସନ୍ଦେହ କରିଛନ୍ତି। ଏପରିକି ମୃତ ମହିଳାଙ୍କ ଘର କବାଟ ଆଗପଟରେ ତାଲା ଝୁଲୁଥିବାରୁ ଏହା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ କହିଛନ୍ତି। ଏପଟେ ଖବର ପାଇ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁନାଗଡ଼ରୁ ଆଦିତ୍ୟ ମହାନ୍ତିଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।